ରେଳଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ କେନ୍ଦ୍ର ରେଳ ବିଭାଗ ପକ୍ଷରୁ କିନ୍ନରମାନଙ୍କୁ ଟ୍ରେନରେ ଚଢ଼ି ଭିକ ମାଗିବାକୁ ମନା କରାଯାଇଛି। ତେଣୁ କିନ୍ନରମାନେ ତାଙ୍କର ପରିବାର ପ୍ରତିପୋଷଣ କରିବାରେ ଅସମର୍ଥ ହେଉଛନ୍ତି। ସେଥିପାଇଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଟିଆଇ ଯୋଜନା ଦ୍ୱାରା ଏକ ଆଡଭୋକେସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଏସ୍ଏର ସଭାପତି ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଡିଓ ଭୀମସେନ ଶବର ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସରକାରଙ୍କର ଯେଉଁ ଯୋଜନାମାନ ରହିଛି, ତାହା ସେ ଲାଗୁ କରିବାର ପ୍ରୟାସ କରିବେ ବୋଲି କହିଥିଲେ। ତେବେ ଟିଟିଲାଗଡ଼ ଆରପିଏଫ୍ ଇନ୍ସପେକ୍ଟର MS Kumawat ରେଳ ମନ୍ତ୍ରଣାଳୟ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏହିପରି ପଦକ୍ଷେପ ନେଇଛନ୍ତି, ଏଣୁ କିନ୍ନରମାନେ ଅନ୍ୟ ଉପାୟରେ ଜୀବନ ଜୀବିକା କରିବାର ପରାମର୍ଶ ଦେଇଥିଲେ। ମାତ୍ର ସେମାନଙ୍କୁ ଥଇଥାନ ନ କରିବା ଯାଏଁ ଟ୍ରେନରେ ମାଗିବା ପାଇଁ ଅନୁମତି ଦିଆଯିବାର ଦାବି କରିଛନ୍ତି ଶହ ଶହ କିନ୍ନର। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।